ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଆଜି ଯେଉଁ ନୋଟିସଟି ଦେଖୁଛନ୍ତି, ଏକ୍ଜାମକୁ ପୋଷ୍ଟପୋନ୍ କରି, ସରି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍କୁ ପୋଷ୍ଟପୋନ୍ କରିବା ପାଇଁ 20 ଜୁନ୍ ପରେ ହେବା ପାଇଁ। ଏଇଟା ଦେଖନ୍ତୁ, ଆପଣଙ୍କର ଅଲଗା ମ୍ୟାଟରରେ। ଏଇଟା ଆପଣଙ୍କର SC ST caste ନେଇ ଯେଉଁ ରିଜର୍ଭେସନ୍ ରହିଛି, ସେ ନେଇକି ଆପଣଙ୍କର କେସ୍ଟି ଚାଲିଛି। କିନ୍ତୁ ଆର କେସ୍ଟି ଦେଖାଉଛି ସାଙ୍ଗମାନେ। ଏଇ ଯେଉଁ କେସ୍ଟା ଚାଲିଥିଲା, ଦେଖନ୍ତୁ, ଏଥିରେ ଆପଣଙ୍କର ପିଟିସନର ଅଲଗା ଅଛନ୍ତି, ଆଡ଼ଭୋକେଟ୍ ଅଲଗା ଅଛନ୍ତି ଏବଂ ଏଟା ଆପଣଙ୍କର ଚାଲିଛି କରପସନ୍ ବିରୁଦ୍ଧରେ। ୟାର କୌଣସି ହିୟରିଂ ଆସିନାହିଁ। ଏଟା ଆପଣଙ୍କର 24ରେ ଆପଣଙ୍କର ୟା ଉପରେ ହିୟରିଂ ହେବ ବୋଲି ଶୁଣାଯାଉଛି। ଏବଂ କିନ୍ତୁ ଆଜି ଯେଉଁଟା ଆସିଛି SC ST, ଏଇଟା SC ST matter ନେଇକି ଆପଣଙ୍କର କେସ୍ଟି ଆସିଛି। ଦେଖନ୍ତୁ, ଲାଷ୍ଟରେ ସେ ଲେଖିଛନ୍ତି, "List this matter on 20 June 2022"। ଆପଣଙ୍କର 20 ଜୁନ୍ 2022 ପାଇଁ ଏହାକୁ ପୋଷ୍ଟପୋନ୍ କରି ରଖାଯାଇଛି। ସେଦିନ ଆପଣଙ୍କର ଡିସିସନ୍ ନିଆଯିବ। ଆପଣଙ୍କର ଦେଖନ୍ତୁ, 23/12/2021ରେ ଯେଉଁ ନୋଟିଫିକେସନ୍ ଆସିଥିଲା ଇନିସିଆଲ୍ ଆପଏଣ୍ଟିରେ, ତାକୁ କୋର୍ଟକୁ ଛାଡ଼ି ସେମାନେ କୌଣସି ଆପଣଙ୍କର ଲାଷ୍ଟ ମେରିଟ୍ ଲିଷ୍ଟ ବାହାର କରିପାରିବେ ନାହିଁ। Publications of result shall not be declare. Publication of result ଆପଣ ଡିକ୍ଲେୟାର କରିପାରିବେ ନାହିଁ ଏବଂ urgent certified copy of this order be granted on proper applications. ଆପଣଙ୍କର ଯେଉଁ ଆପ୍ଲିକେସନ୍ ସିଲେକ୍ସନ୍ ପ୍ରୋସେସ୍ ତ ବର୍ତ୍ତମାନ ଚାଲିଛି, କିନ୍ତୁ ସେମାନଙ୍କର କହିବା କଥା ଯେ 20 ଜୁନ୍ ପୂର୍ବରୁ ସେମାନେ ରେଜଲ୍ଟ ପବ୍ଲିକେସନ୍ କରିପାରିବେ ନାହିଁ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏହି କେସ୍ଟି ଆପଣଙ୍କର SC ST ରିଜର୍ଭେସନ୍କୁ ନେଇକି ହୋଇଛି। ଏଠି ଆପଣଙ୍କର ରହିଛି ଯେଉଁ SC ST ପିଲାମାନଙ୍କର କ୍ୱାଲିଫାଇଂ ନେଚର୍ ରଖାଯାଇ ନାହିଁ। କେବଳ ସେମାନଙ୍କୁ ସେମାନଙ୍କର ଯାହା ବି ମାର୍କ ରଖୁଛନ୍ତି, ସେମାନଙ୍କୁ କ୍ୱାଲିଫାଇ କରିଦିଆଯାଉଛି। ଏଇଟା ନେଇକି ଆପଣଙ୍କର କେସ୍ଟି ହୋଇଥିଲା। ଦେଖନ୍ତୁ, ଆପଣଙ୍କର ଏଠି ଆଉ ଗୋଟିଏ ମଧ୍ୟ କମ୍ପ୍ଲେନ୍ ରହିଥିଲା, ଯେଉଁ ଆପଣଙ୍କର ଏସ୍ଟିରେ ବହୁତ ଅଧିକ ସିଟ୍ ରହିଛି, ସେଟାକୁ ନେଇ ମଧ୍ୟ ଭାୟୋଲେନ୍ସ କରାଯାଇଛି। ଦେଖନ୍ତୁ, "There is a brazen violations of Odisha reservations of vacancy in the post and service for scheduled caste and scheduled tribe." ଯେଉଁ ଆପଣଙ୍କର ରିଜର୍ଭେସନ୍ ପରସେଣ୍ଟେଜ୍ ଥାଏ, ସେଟାକୁ ମଧ୍ୟ ଭାୟୋଲେନ୍ସ କରାଯାଇଛି। ଅଧିକ ଆପଣଙ୍କର ସିଟ୍ ରଖାଯାଇଛି। ଦେଖନ୍ତୁ, 1975 କଣ୍ଟେନିଂ ଦ ପ୍ରେସ୍କ୍ରାଇବ୍ ଲିମିଟ୍ ଆପଣଙ୍କର ରଖାଯାଇଥିଲା, ଦ ପ୍ରେସ୍କ୍ରାଇବ୍ ପରସେଣ୍ଟେଜ୍, କେତେ ପରସେଣ୍ଟେଜ୍ ସେମାନଙ୍କୁ ଦିଆଯିବ ଅଫ୍ the ରିଜର୍ଭେସନ୍ସ ଅଫ୍ ଆପଣଙ୍କର ଯେଉଁ ରିଜର୍ଭେସନ୍ କୌଣସି ଲିମିଟ୍ ରଖାଯାଇ ନାହିଁ। ଏବଂ ଦେଖନ୍ତୁ, "He further submitted that without fixing any minimum qualifying mark", ଆପଣଙ୍କର କୌଣସି ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ସେମାନଙ୍କର ରଖାଯାଇ ନାହିଁ, "in the CBT ଏବଂ examinations, the authority has not followed the objective criteria of the selections of candidate." ସେଇଥିପାଇଁ ଆପଣଙ୍କର କେସ୍ଟି ହୋଇଥିଲା। ତେଣୁ ଆପଣଙ୍କର ଏହି କେସ୍ ଉପରେ ଆପଣଙ୍କର ଆସିଛି ଯେ 20 ଜୁନ୍ ପୂର୍ବରୁ ଆପଣଙ୍କର ରେଜଲ୍ଟ ପବ୍ଲିକେସନ୍ କରିପାରିବେ ନାହିଁ। କୋର୍ଟର ବିନା ପରମିସନ୍ରେ ରେଜଲ୍ଟ ପବ୍ଲିକେସନ୍ ହେଇପାରିବ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ନେକ୍ସଟ କେସ୍, କରପସନ୍ ବିରୁଦ୍ଧରେ ଯେଉଁ କେସ୍ ହେଇଥିଲା, ତାହାର ଆପଣଙ୍କର ହିୟରିଂ ଏପର୍ଯ୍ୟନ୍ତ ହେଇନାହିଁ। ସେଥିରେ ମଧ୍ୟ ହିୟରିଂ ଯାହା ହେବ, ସେଥିରେ ମଧ୍ୟ ଡିଟେଲ୍ସ ଆସିଲେ ଆମେ ନିହାତି ଜଣାଇବୁ। ଯଦି ଡିଟେଲ୍ସରେ ବୁଝିପାରିଥିବେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।